ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଉମେଶ ଯାଦବଙ୍କ ଜୀବନର ପୁରା ଷ୍ଟୋରି କହିବି ଯେ କିପରି ଜଣେ ଶ୍ରମିକଙ୍କ ପୁଅ ଦେଶ ବିଦେଶରେ ନିଜର ତଥା ନିଜ ଦେଶର ନାଁକୁ ଏତେ ଉପରକୁ ନେଇଯାଇପାରିଲେ। ଉମେଶ ଯାଦବଙ୍କ ଷ୍ଟୋରି ଜାଣିବାକୁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଉମେଶ କୁମାର ତିଲକ ଯାଦବ 25 ଅକ୍ଟୋବର 1987ରେ ମହାରାଷ୍ଟ୍ରର ନାଗପୁରରେ ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଉମେଶଙ୍କ ପିତା ଏକ କୋଇଲା ଖଣିରେ ଶ୍ରମିକ ଭାବରେ କାମ କରୁଥିଲେ। ଉମେଶ ତାଙ୍କର ପାଠପଢ଼ା ଶଙ୍କର ରାଓ ଚୌହାନ ସ୍କୁଲରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ କରିଥିଲେ। ତାଙ୍କୁ ଅର୍ଥ ଅଭାବରୁ ପାଠପଢ଼ା ଅଧାରୁ ହିଁ ଛାଡ଼ିବାକୁ ପଡ଼ିଥିଲା। ଏଥିପାଇଁ ଉମେଶଙ୍କ ପିତା ଅତ୍ୟନ୍ତ ନିରାଶ ହୋଇଥିଲେ, କାରଣ ସେ ଚାହୁଁଥିଲେ ଯେ ଉମେଶ ଜୀବନରେ କିଛି ଭଲ କରନ୍ତୁ ଏବଂ ତାଙ୍କୁ ଯେପରି ନିଜ ପରି ଶ୍ରମିକ କାମ କରିବାକୁ ନ ପଡ଼ୁ। ପାଠପଢ଼ା ଛାଡ଼ିବା ପରେ ଉମେଶ ସେନାରେ ଯୋଗ ଦେବାକୁ ଚାହୁଁଥିଲେ, କିନ୍ତୁ ସେନା କିମ୍ବା ପୁଲିସ ଫୋର୍ସରେ ଯୋଗ ଦେବାରେ ସେ ସଫଳ ହୋଇପାରିନଥିଲେ। ସବୁ ସ୍ଥାନରୁ ରିଜେକ୍ଟ ହେବା ପରେ ସେ ଅନୁଭବ କରିବାକୁ ଲାଗିଲେ ଯେ ବର୍ତ୍ତମାନ ସବୁକିଛି ସମାପ୍ତ ହୋଇଯାଇଛି। ଉମେଶ ପିଲାଦିନରୁ ହିଁ ଟେନିସ୍ ବଲ୍ରେ କ୍ରିକେଟ ଖେଳି ଆସୁଥିଲେ। ଜୀବନରୁ ନିରାଶ ହେବା କାରଣରୁ ସେ ନିଜର ଭିତରେ ଥିବା ରାଗକୁ ଶାନ୍ତ କରିବା ପାଇଁ ଦ୍ରୁତ ବୋଲିଂ କରିବାକୁ ଚେଷ୍ଟା କରୁଥିଲେ। ତାଙ୍କୁ ଯେତେ ରାଗ ଆସୁଥିଲା, ସେ ସେତେ ଜୋରରେ ବଲ୍କୁ ଫିଙ୍ଗୁଥିଲେ। ଏହା ଭିତରେ ସେ ଅତି ଦ୍ରୁତ ବଲ୍ ଫିଙ୍ଗିବା ଆରମ୍ଭ କରିଦେଇଥିଲେ, କାରଣ ତାଙ୍କ ଅନୁଯାୟୀ ଏହା ଗୋଟିଏ ହିଁ ଉପାୟ ଥିଲା ଯାହାଦ୍ୱାରା ସେ ନିଜ ଭିତରର ଏନର୍ଜିକୁ ବାହାର କରିପାରୁଥିଲେ। ଚମଡ଼ା ବଲ୍ କିଣିବା ପାଇଁ ତାଙ୍କ ପାଖରେ ଟଙ୍କା ମଧ୍ୟ ନଥିଲା, ତେଣୁ ସେ ଟେନିସ୍ ବଲ୍ ସହିତ ହିଁ ବୋଲିଂ ଅଭ୍ୟାସ କରୁଥିଲେ। ନିଜର ଦ୍ରୁତ ବୋଲିଂ ପାଇଁ ସେ ନିଜ ଗାଁ ଟିମ୍ରେ ଖେଳିବା ଆରମ୍ଭ କରିଦେଇଥିଲେ ଏବଂ ସେ ପ୍ରାୟ ପ୍ରତ୍ୟେକ ଥର ମ୍ୟାନ୍ ଅଫ୍ the match ମଧ୍ୟ ହେଉଥିଲେ, ଯେଉଁଥିରେ ତାଙ୍କୁ 500ରୁ 1000 ଟଙ୍କା ମିଳିଯାଉଥିଲା, ଯାହା ତାଙ୍କୁ ବହୁତ ସାହାଯ୍ୟ ହେଉଥିଲା ଏବଂ ଏହା ସହିତ ତାଙ୍କୁ କ୍ରିକେଟ ଖେଳିବାର ଆଉ ଏକ କାରଣ ମଧ୍ୟ ମିଳିଗଲା। ତାପରେ ଉମେଶ ବିଦର୍ଭ ଜିମଖାନା ଜଏନ୍ କରିଥିଲେ ଏବଂ ଏଠାକୁ ଆସିବା ପରେ ସେ ପ୍ରଥମ ଥର ପାଇଁ ଚମଡ଼ା ବଲ୍ ସହିତ ବୋଲିଂ କରିଥିଲେ। ଆପଣଙ୍କୁ କହି ରଖେ ଯେ ଏହି ସମୟରେ ଉମେଶକୁ 20 ବର୍ଷ ବୟସ ହୋଇଥିଲା ଏବଂ 20 ବର୍ଷ ବୟସ କୌଣସି ବି ପ୍ରଫେସନାଲ ପ୍ଲେୟାର ପାଇଁ ବହୁତ ହି ଅଧିକ ଲେଦର ବଲ୍ରେ କ୍ରିକେଟ ଆରମ୍ଭ କରିବାକୁ। ଚମଡ଼ା ବଲ୍ ସହିତ ଉମେଶଙ୍କ ପାଇଁ ଅନେକ ନୂତନ ଚ୍ୟାଲେଞ୍ଜେସ୍ ମଧ୍ୟ ଆସିଯାଇଥିଲା ଏବଂ ତାଙ୍କ ବୋଲିଂ ନିଃସନ୍ଦେହରେ ବହୁତ ଦ୍ରୁତ ଥିଲା, କିନ୍ତୁ ତାଙ୍କ ଭିତରେ ନା କୌଣସି ଲାଇନ୍ ଥିଲା ନା କୌଣସି ଲେନ୍ଥ ଥିଲା। ଯିଏ ବି ତାଙ୍କୁ ସେହି ସମୟରେ ବୋଲିଂ କରୁଥିବାର ଦେଖୁଥିଲା, ସେ ଉମେଶକୁ କହୁଥିଲା ଯେ ତାଙ୍କ ବୋଲିଂ ବହୁତ ହି ର ଏବଂ ଏହାକୁ ଠିକ୍ କରିବାକୁ ତାଙ୍କୁ ଆହୁରି ଅଧିକ ଅଭ୍ୟାସ କରିବାକୁ ପଡ଼ିବ ଏବଂ ଅଭ୍ୟାସ ପାଇଁ ଉମେଶ ମଧ୍ୟ ପ୍ରସ୍ତୁତ ଥିଲେ। ଉମେଶ ଅଭ୍ୟାସ ଆରମ୍ଭ କରିଦେଇଥିଲେ ଏବଂ ଅଳ୍ପ ସମୟ ମଧ୍ୟରେ ସେ ଜଣେ ଅସାଧାରଣ ଖେଳାଳି ଭାବରେ ଉଭା ହେଇ ଆସିଲେ। ସେ 3 ନଭେମ୍ବର 2008ରେ ପ୍ରଥମ ଶ୍ରେଣୀ କ୍ରିକେଟରେ ଡେବ୍ୟୁ କରିଥିଲେ। ଉମେଶ ପ୍ରଥମ ମ୍ୟାଚ୍ରୁ ହିଁ ୱିକେଟ୍ ନେବା ଆରମ୍ଭ କରିଦେଇଥିଲେ। ଯଦି କହିବା ନମ୍ବର୍ସ ବିଷୟରେ, ତେବେ ସେ ରଞ୍ଜି ଟ୍ରଫିରେ ଚାରିଟି ମ୍ୟାଚ୍ ଖେଳି 20ଟି ୱିକେଟ୍ ନେଇଥିଲେ। ଏହାପରେ ସେ ଦିଲ୍ଲୀପ ଟ୍ରଫିରେ ସେଣ୍ଟ୍ରାଲ ଜୋନ୍ ପାଇଁ ସିଲେକ୍ଟ ହୋଇଯାଇଥିଲେ ଏବଂ ଉଦୀୟମାନ ଖେଳାଳିମାନଙ୍କ ମଧ୍ୟରେ ଉମେଶଙ୍କ ନାଁ ଆସିବା ଆରମ୍ଭ ହୋଇଯାଇଥିଲା ଏବଂ ତାପରେ 2008ରେ ଦିଲ୍ଲୀ ଡେୟାର ଡେଭିଲ୍ସ ତାଙ୍କୁ ତାଙ୍କ ଦଳରେ ସାମିଲ କରିଥିଲା। ଏଥିପାଇଁ ତାଙ୍କୁ ପ୍ରାୟ 20 ଲକ୍ଷ ଟଙ୍କା ମିଳିଥିଲା। ସେ ଆଇପିଏଲ୍ରେ ଖେଳି ରୋଜଗାର କରିଥିବା ଟଙ୍କାରୁ ସେ ତାଙ୍କ ପରିବାରର ସବୁଠାରୁ ବଡ଼ ସମସ୍ୟା ଦାରିଦ୍ର୍ୟକୁ ପରାସ୍ତ କରିଥିଲେ। ତାପରେ 2010ରେ ଉମେଶ ଭାରତୀୟ ଓଡିଆଇ ଦଳରେ ମଧ୍ୟ ସାମିଲ ହୋଇଯାଇଥିଲେ ଏବଂ ଜିମ୍ବାୱେ ବିପକ୍ଷରେ ସେ ତାଙ୍କର ଡେବ୍ୟୁ ମ୍ୟାଚ୍ ଖେଳିଥିଲେ ଏବଂ ଏହି ମ୍ୟାଚ୍ରେ ସେ ଗୋଟିଏ ୱିକେଟ୍ ମଧ୍ୟ ନେଇଥିଲେ। ସେବେଠାରୁ ସେ ଭାରତୀୟ କ୍ରିକେଟ ଦଳର ଅଂଶ ହୋଇଅଛନ୍ତି। ଉମେଶ ଯାଦବ 2013 ଚାମ୍ପିୟନ୍ସ ଟ୍ରଫି ଜିତିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଉମେଶ ଯାଦବ ହେଉଛନ୍ତି ଭାରତର ଏପର୍ଯ୍ୟନ୍ତର ସବୁଠାରୁ ଦ୍ରୁତ ବୋଲର। ତାଙ୍କର ସବୁଠାରୁ ଦ୍ରୁତତମ ବଲ୍ ସେ ଫିଙ୍ଗିଥିଲେ 2012ରେ, ଯାହାକି ଥିଲା 152.5 କିଲୋମିଟର ପ୍ରତି ଘଣ୍ଟା। 2014ରେ ସେ କୋଲକାତା ନାଇଟ୍ ରାଇଡର୍ସର ଟିମ୍ରେ ସାମିଲ ହୋଇଯାଇଥିଲେ ଏବଂ ତାପରେ 2018ରୁ ସେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ଖେଳିବା ଆରମ୍ଭ କରିଛନ୍ତି। ଏହା ତ ଥିଲା ତାଙ୍କର ପ୍ରଫେସନାଲ ଜୀବନ। ତାଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ କହିଲେ, ସେ 2013ରେ ଦିଲ୍ଲୀର ଫ୍ୟାସନ୍ ଡିଜାଇନର ତାନିଆ ୱାଧୱାଙ୍କୁ ବିବାହ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଏହା ଥିଲା ଉମେଶ ଯାଦବଙ୍କ ଜୀବନର ଷ୍ଟୋରି। ଆଶା କରେ ଆପଣଙ୍କୁ ଏହି ଷ୍ଟୋରି ନିଶ୍ଚୟ ଭଲ ଲାଗିଥିବ।
ଆପଣ ଏହି ଭିଡ଼ିଓକୁ ଲାଇକ୍ କରି ଆମର ମନୋବଳ ବଢ଼ାଇ ପାରିବେ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆମର ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ଭିଡ଼ିଓ ଉପରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।